ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଏଠି ମନ୍ଦିର ଦେଖେଇବି ଆଉ ଆଜି ଆମ ନଡ଼ିଆ କେମିତି ତୋଳା ହେବ, ସବୁ ବଗିଚା ସବୁ ଦେଖେଇବି। କେଉଁଠି ମୁଁ ମାନେ ଖରାଦିନେ କେଉଁଠି ବସୁ ସବୁ ଦେଖେଇବି। ଚାଲନ୍ତୁ ଆଗରେ ଦେଖନ୍ତୁ କ'ଣ ହେଉଛି। ନୂଆ ମନ୍ଦିର ତିଆରି ହେଉଛି, ସୁନ୍ଦର ହେଇଛି। ଯଜ୍ଞ ବି ଆମର ଏଇ 16ରେ, ମାର୍ଚ୍ଚ 16ରେ, ପୂର୍ଣ୍ଣାହୁତି 21ରେ ମୀନା ବଜାର ବି ବସିବ। ଦେଖନ୍ତୁ, ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର। ପ୍ରତିଷ୍ଠା ହେଇନାହାନ୍ତି, ଯଜ୍ଞ ଦିନ ପ୍ରତିଷ୍ଠା ହେବେ। ଗୋପୀନାଥ ଠାକୁର ଆସିବେ, ଏଠିକି ବସିବେ। ଚାଲ, ଏଇଟା ବାହାରର ଆଉ ଦେଖନ୍ତୁ ହଁ ମନ୍ଦିରଟା।
ଏଠି ରୋଷେଇବାସ ହୁଏ, ମାନେ ଯେଉଁ ଯଜ୍ଞ ହେଲେ ଯେଉଁ ହୁଏ ଆମର ନାଚ ଗୀତ ହୁଏ। ଏଠି ସବୁ ଗେଷ୍ଟ ରୁମ୍ ଭଳିଆ ସବୁ ରହନ୍ତି। ତାପରେ ସେଟା ହେଉଛି ଷ୍ଟାଚୁ, ଜଣଙ୍କ ଜଣେ ଥିଲେ ଅନ୍ତର୍ଯାମୀ ଦାସ ବୋଲି, ତାଙ୍କ ଷ୍ଟାଚୁ ଏଇଟା। ଦେଖନ୍ତୁ ଯଜ୍ଞ ଘର। ଆଉ ହେଉଛି ମା ତାରିଣୀଙ୍କର ମନ୍ଦିର। ମା ଏଇଠି ବସିଛନ୍ତି, ମୋ ମା ଏଇଠି ରହନ୍ତି। ଏଠି ଗୋଟେ ବେଲ ଗଛଟେ ଅଛି, କଳା ବି ହେଇଛି, ସବୁ ପ୍ରକାର ସୁବିଧା ବି ଅଛି ଏଠି। ତ ନଈ ଦେଖୁଛନ୍ତି, ଆଉ ଯେଉଁ ଗାଁ ମାନଙ୍କରେ ହୁଏନି ଡଙ୍ଗା, ଏଇଠି ବସା ହୁଏ। ଏସବୁ ଆମ ନଡ଼ିଆ ଗଛ। ବର୍ତ୍ତମାନ ଆମର ବଗିଚାରେ ନଡ଼ିଆ ଗଛ ଅଛି, ଏଠି ଚାକୁଣ୍ଡା ଗଛ। ବର୍ତ୍ତମାନ ଆମ ନଡ଼ିଆ ତୋଳା ହେବ ଏବେ, ସେଥିପାଇଁ କି ଆସିଛି। ଏଇ ଗଛରୁ ଏବେ ନଡ଼ିଆ ତୋଳା ହେବ। ଦେଖନ୍ତୁ କେମିତି ଚଢ଼ିବି, ଦେଖେଇବି।
ବର୍ଷା ନାହିଁ ଆଉ।
ତ ବର୍ତ୍ତମାନ ସେ ଚଢ଼ିଲେ ଉପରକୁ।
ନାହିଁ ଆଉ।
ବର୍ଷା ନାହିଁ, ସେ ଯୋଉ ଛିଟା ପାଣିଆ ଟୋପା ହେଲା ରଖିଲାନି, ତାକୁ ଉଠେଇଦେଲା। ଆଉ ମାରିଗଲାଣି ଆଉ।
ହୁଁ?
ଏଇ ଧନିଆ ଗଛ।
ହଁ, ଧନିଆ ଗଛ।
ସେଇ ଟିକେ କଅଁଳିଛି, ଆଉ ପଛକଟା ଇଏ ବିଲେତି ବାଇଗଣ ଗଛ ସାତ ପଚରାଣି ପୋତିଥିଲା, ଗାଈ ଦିଅନା କଣ ଗାଈ ସକାଳୁ ମାଙ୍କଡ଼ ତାକୁ ବସି ଖାଇ ନେଇଗଲେ, ଜାଣିଲୁ?
ଧନିଆ ଗଛ ଯେତିକି ଘାସ ସେତିକି।
ଏ କହନା କହନା, ଭାରି ବିରକ୍ତ। ଆଉ ସେ ଚେଟିଆ ଟୋକା ବୋଲି ଏ ତାକୁ ଗୋଟେଇ ପୋଟେଇକିରି ନେଇ କାଟିକି ବାଛି ବାଧି ନହେଲେ ଗୋଟେ ପଇସା ହେଇନ।
ନଡ଼ିଆ ଝଡ଼ା ହେଉଛି ଏବେ। ଗୋଟେ ଗଛ ଝଡ଼ା ହେଲା, ଆହୁରି ଏବେ 6ଟା 7ଟା ଗଛ ଝଡ଼ା ହେବ। ସେକେଣ୍ଡ ଗଛରୁ ନଡ଼ିଆ ତୋଳା ହେଲା। ଆମେ ଏଠି ଥିଲାବେଳେ କେତେ ବସୁ, କେତେ ବୁଲୁ ଏଠି। ଆମେ ଖରାଦିନ ହେଲା ମାନେ 3ଟା ବେଳକୁ ପଳେଇ ଆସୁ, 3ଟାରୁ 6ଟା। ଏଇ ଯେଉଁ ଦେଖୁନାହାନ୍ତି, ଏଇଟା ବି ବସୁ। ଆଉ ସେ ଯେଉଁ ଦେଖନ୍ତୁ, ସେ ଯେଉଁ ଆମ୍ବ ଗଛଟା ହେଇଛି, ଦେଖନ୍ତୁ ଆମ୍ବ ଗଛଟା ଯେଉଁ ସେଠି ତଳେ ଆମ୍ବ ଗଛ ମୂଳେ ବସୁ। ସେ ଦିନ ଗଲା, କେତେ ସୁନ୍ଦର ଲାଗେ। ଟିକେ ବସିବ ମାନେ ଆତ୍ମା ତୃପ୍ତି ହେଇଯିବ। କିଛି ଖାଇବନି ପିଇବନି, ଏଠି ବସି ବସିବ। ଛାଡ଼, ସେ ଦିନ ଆଉ କାହିଁ, କେବେ ବି ଫେରିବନି। ହଉ, ଠିକ୍ ଅଛି, ଚାଲ।
ହେଉଛି। ହଉ, ଏଇଟା ଆମ ଆମ୍ବ ଗଛ ଦେଖନ୍ତୁ। ଆମ ଗାଁ, miss you my village.